ରାଜ୍ୟର ଶକ୍ତିଶାଳୀ ରାଜନୈତିକ ଦଳ ବିଜେଡିକୁ ହରାଇ ରାଜ୍ୟରେ ଦୀର୍ଘ 24 ବର୍ଷ 3 ମାସ ପରେ ସରକାରକୁ ଫେରିଛି ବିଜେପି। ଭୋକିଲା ଶୋଷିଲା ହୋଇ ରହିଥିବା ବିଜେପିର ନେତାକୁ ଓଡ଼ିଶାବାସୀ ଆଶୀର୍ବାଦ ଦେଇ ଗାଦିରେ ବସାଇବା ପରେ ଏହି ବର୍ଷକ ମଧ୍ୟରେ ଆଶାନୁରୂପ କାର୍ଯ୍ୟ କରିପାରିନଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ପୁଣି ବିଜେଡିକୁ ଚାହୁଁଛନ୍ତି ଓଡ଼ିଶାବାସୀ। କ'ଣ ସତରେ ଫେରିବ ବିଜେଡି, ତାହା ତ ପରର କଥା। ହେଲେ ବିଜେପିର ବର୍ଷ ପୂର୍ତ୍ତି ପୂର୍ବରୁ ଲୋକେ ଆଶା ରଖିଥିଲେ ରାଜ୍ୟ ବିଜେପି କରିଥିବା କିଛି ବିଶେଷ କାର୍ଯ୍ୟକୁ ଉଲ୍ଲେଖ କରିବ। କିନ୍ତୁ ମୋଦି ସରକାରଙ୍କ ଗୁଣଗାନ କରିବା ଛଡ଼ା ଅନ୍ୟ କିଛି ଶୁଣିବାକୁ ମିଳିନଥିଲା। ସେ ଯାହା ବି ହେଉ, ରାଜ୍ୟ ସରକାରଙ୍କୁ କାଉଣ୍ଟର କରିବାକୁ ବିଜେଡି ଓ କଂଗ୍ରେସ ମଧ୍ୟ ସଜବାଜ ହେବାକୁ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟିଏ ପଟେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ସଫଳ କାର୍ଯ୍ୟର ପ୍ରଚାର କରୁଥିବା ବେଳେ ଅନ୍ୟପଟେ ରାଜ୍ୟର ଶକ୍ତିଶାଳୀ ବିଜେଡି ମଧ୍ୟ ସରକାରଙ୍କ ବିଫଳତାକୁ ଘରେ ଘରେ କିପରି ପହଞ୍ଚାଇବ, ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯାଇଛି। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ, ଯେଉଁଥିରେ ଦଳର ବିଧାୟକ, ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଖବର ଅନୁଯାୟୀ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରକୁ ଏକ ବର୍ଷ ପୂରିଛି। ସରକାରର ଚାରିଆଡ଼େ ନିଜର ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ ଉଦ୍ୟମ କରୁଥିବା ବେଳେ ସରକାରଙ୍କୁ କିପରି ଦଳ ଘେରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବା ଉପରେ ଆଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।